ୟାକୁ ସବୁ ମାଛ ଦୋକାନ କାଟି ଆଣିଥାନ୍ତ। ଏ ମାଛ ଏଠି କାଟିଲେ ଖରା କେମିତି ଗରମ ହଉଛି, ହାତରୁ ଖସୁଛି।
ସେଇଆ ବା।
ଆଉ ହାତ କଟିଯିବ, ବଣ୍ଠିରେ କାଟି ହବନି।
ସେଇଟା ଛଡ଼ିଆ ହେଇଯାଇଛି, ଏତକ ସବୁ କଟା ହେଇଛି। ପ୍ରବଳ ଖରା, ଆଉ ଘୋଡ଼ି ଘାଡ଼ି ମଣିଷ ଏଠି ବଇଛି ଖରାରେ।
ଉଠିକିନା ଜଲ୍ଦି ଯିବୁ କି କ'ଣ କରିବୁ କି, ଜଲ୍ଦି ସେ ମାଛ ନେଇକି ଆସିବୁ। ସେ ମାଛ ସିଆଡ଼େ ମାର୍କେଟରେ ସରିଯିବ। ଆଉ ତୁ କଥା ମାନୁନୁ, ତୁ ଆସିଲୁ ଏତେ ଡେରିରେ ଯାଉଛୁ। ଏବେ କେଇଟା ବାଜିଲା?
ଚାଲ ଯିବା ଟିକେ ମାଛ ଫାଛ କଣ ଆଣିବା, କଣ ଥୋଇଛି ମଧୁମାଛ ଫଧୁମାଛ କଣ ସବୁ।
ଲୁଣି ମାଛ ନା ମଧୁର ମାଛ କଣ ଆସିବ?
ମାଛ ତାହା ତମେ ଦେଖିବା ତମ।
ଖରା କେମିତି ହେଲାଣି। ତୁ ଗୋଟେ ପିଲା ସକାଳୁ ଉଠିକିନା ଜଲ୍ଦି ଯିବୁ କି କଣ କରିବୁ କି ଜଲ୍ଦି ସେ ମାଛ ନେଇକି ଆସିବୁ, ସେ ମାଛ ସିଆଡ଼େ ମାର୍କେଟରେ ସରିଯିବ। ଆଉ ତୁ କଥା ମାନୁନୁ, ତୁ ଆସିଲୁ ଏତେ ଡେରିରେ ଯାଉଛୁ। ଏବେ କେଇଟା ବାଜିଲାଣି ଦେଖିଲୁ?
ଏଇନେ 10ଟା ବାଜିଲେ।
9 10ଟା ବାଜିଛି।
ନାଇଁ, ଜଲ୍ଦି ଯାଇକି କାମ ଜଲ୍ଦି ସାରିବା ଭଲ ନା ଏମିତି ବସି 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 ହେଲେ କଣ ହବ?
ଆଉ ଜଲ୍ଦି ଗଲେ ଲୋକ କହିବେ ଏ ଖାଲି ବିକଳ ହଉଛନ୍ତି ମାଛ ଖାଇବାକୁ, ଜଲ୍ଦି ପଳେଇ ଆଇଛନ୍ତି।
ସକାଳୁ ମାଛ
ଏଇନା ଯିବ, ସଡ଼ା ମାଛ ସବୁ ଧରିକି ଆସିବ ହେଲା।
କାହିଁକି, ଭଲ ମାଛ ଅଛି ବଜାରରେ, ବଢ଼ିଆ ମାଛ ଅଛି, ଏ କ୍ଲାସ୍ ନମ୍ବର ୱାନ୍।
ସେଇଆ କଣ ଲୁଣି ମାଛ ଆସିବ?
ସି ଫୁଡ, ସି ମାନେ ସମୁଦ୍ର ମାଛ। ସମୁଦ୍ର ମାଛ।
10ଟା ପରେ ଘରୁ ଲୋକ ବାହାରୁନାହାନ୍ତି ଖରା ଗରମରେ।
ଖରା ଖରା କେମିତି ହଉଛି?
ହେଲା, କେମିତି ଜଲ୍ଦି କାମ ସାରିକି ଆସିକିନା ଘରେ ବସିବ ନା ନାଇଁ ଖରାରେ ଯାଇକି ବୁଲୁଥିବ?
ଖରା।
ମାଛ ନେଇକି ଆସିବା।
ଚାଲ, ବାହାରୁନ, ବାହାରି ସାରିଲଣି? ଚାଲ ଫଟାଫଟ ଯିବା, ସେଠି ପହଞ୍ଚିକି ଆପଣ ଖରା ହେଲାଣି ପ୍ରବଳ, ଚାଲ।
ପହଞ୍ଚିକି ଯାଉଛି।
ଆଜି ରୋଷେଇ କଣ? ମାଛ ଆଉ କଣ?
ମାଛ, ତମର ତ ମାଛ ହବ, ମୋର ଯାହା ହେଲେ ହବ। ମୋର ପୋଟଳ ଅଛି, ପୋଟଳ କୁରୁମା କରିଦେବି, ଛୁଇଁ ଅଛି, ଛୁଇଁ ଆଳୁ ଭାଜିଦେବି, ଡାଲି ହବ, ଯାହା ହେଲେ ହବ। ଆଉ ସେଥିରେ କଣ ଅଛି?
ସେଇଆ ତମର ସାଧା ଆଉ।
ହଁ, ଆମେ ସାଧା, ଆମର ସାଧା।
ସାଧା। ଚାଲ, ମୁଁ ଫଟାଫଟ ସେଠି ପହଞ୍ଚିଯାଏ, ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଭାଇ, ଆମେ ଯାଇଥିଲୁ ମାଛ କିଣିବାକୁ, ଏପଟେ ବାବାଙ୍କ ସାଙ୍ଗ ଜଣେ ଦେଖାହେଲେ, କହିଲେ ମାଛ ଟିକେ ନେଇଯାଅ, ଧରା ଚାଲିଛି ଏଇନେ ପୋଖରୀରୁ ଫ୍ରେଶ୍ ମାଛ। ଏଠି ଦେଖ, ନେଇକି ଆଇଲୁ, ବଞ୍ଚିଛି ପୁରା। ଏ ଦୁଇଟା, ସିଏ ଗୋଟେ, ତିନିଟା, ଏପଟେ ଗୋଟେ କାତି ଛଡ଼ିଆ, ଚାରିଟା।
ଏକୁ ସବୁ ମାଛ ଦୋକାନ କାଟି ଆଣିଥାନ୍ତ। ଏ ମାଛ ଏଠି କାଟିଲେ ଖରା କେମିତି ଗରମ ହଉଛି, ହାତରୁ ଖସୁଛି।
ସେଇଆ ବା।
ଆଉ ହାତ କଟିଯିବ, ବଣ୍ଠିରେ କାଟି ହବନି।
ବଣ୍ଠିରେ ବି ଦାଢ଼ ନାହିଁ।
ଆଉ ତୁ ଟିକେ ମୁଣ୍ଡ ଖର୍ଚ୍ଚ କଲୁନି, ବଣ୍ଠିରେ କାଟେ, ଏଠି ବଜାରରୁ ଟିକେ କାଟି ଆଣିଥାନ୍ତ।
ମୁଣ୍ଡ ଗୁରା ଖର୍ଚ୍ଚ କରିଦେଲେ ପୁଣି ସେ ପରୀକ୍ଷା ଦେବ, କଣ ଲେଖିବ?
ଦେଖି, ଉଠ ଉଠ, ନହେଲେ ମୁଁ କାଟି ଦଉଛି, ଉଠ।
ନାଇଁ, ଥାଉ, ମୁଁ କାଟି।
ଉଠୁନ, ସେ ହାତ ଖସିବ, ହାତ କଟିଯିବ।
ତୁ ବସ, ଯା ସାଡେ ଭାତ ବସା।
ଯାଅ, ଭାତ ବସେଇବ, ଯାଅ।
ଭାତ ବସି ସାରିଲାଣି।
ବା କାଟିବା ଏପଟେ।
ଭାତ ବସିଯାଇଛି।
ଆମେ ତ ଏଇନେ ରାତି ଦିନ ଖାଇବା ଆଉ ବେଶୀ କଣ ହେଇଛି?
ଇଏ କେତେ ପିସ୍ ହବ? ଚାରିଟା?
ଗୋଟାକ ତିନି ପିସ୍ କରିବା, ତିନି ପିସ୍, 2 ପିସ୍ ଏଇଭଳିଆ।
ଦି ପିସ୍ କରିବ।
ଘାଣ୍ଟଟା କରିଦେବ, ମୁଣ୍ଡ ଚେତା ପକେଇକି।
ଆରେ ଏଡେ ବଡ ଦି ପିସ୍ କଣ କରିବ କଣ?
ସେ କରୁନ। ଘାଣ୍ଟ ରାତିକି କରିଦଉନ।
ରାତିରେ କିଛି ନାହିଁ, ସବୁ ଦିନରେ ହେଇକି ରହିବ। ରାତିରେ କିଏ କରିବ?
ଘାଣ୍ଟ ଟିକେ କରିଦିଅ, ଘାଣ୍ଟ ଟିକେ, ତରକାରୀ ଟିକେ କରିଦେବ, ନହେଲେ ଘାଣ୍ଟ ଭଜା। ଏଠି କହିଲି ଛୁରୀଟା ଆଣ।
ଗୋଟେ କାତି ଛୁରୀଟା ଆଣ। ଏପଟେ କାତି ଛଡ଼ିଆ ଚାଲିଛି, ସେପଟେ କଟା ଚାଲିଛି।
କାତି ଅଛି ଆଉ।
ପ୍ରବଳ ଗରମ, ଝାଳ ନାଳ ପୁରା ଏକାଠି ହେଲାଣି ମଣିଷ ଏଠି। ଏଇଟା ରୋହି।
ସବୁ ରୋହି।
ଏ ଫକ ଫକ ହଉଛନ୍ତି ପାଟି। ସେଇଟା ଛଡ଼ିଆ ହେଇଯାଇଛି, ଏତକ ସବୁ କଟା ହେଇଛି। ପ୍ରବଳ ଖରା, ଆଉ ଘୋଡ଼ି ଘାଡ଼ି ମଣିଷ ଏଠି ବଇଛି ଖରାରେ। ତ ଗାଇଜ, ସେପଟେ ସରିଗଲା ମାଛ ଧୁଆ ଧୁଇ, ତ ମୁଁ ଏପଟେ ପଳେଇ ଆଇଲି ଟିକେ ଆମ୍ବ ଗଛ ଆଡ଼ିକି। ଆମ୍ବ ପଡ଼ିଛି କି ନାହିଁ, କିନ୍ତୁ କିଛି ପଡ଼ିନି, ସବୁଆଡ଼େ ଫାଙ୍କା ଫାଙ୍କା। ଏଇଠି ଗୋଟେ ପଡ଼ିଛି। ଶଳା, ଏଇଟା ଭଲ ନାହିଁ। ଆମ୍ବ ଖୋଜୁଛି, ଆମ୍ବ ଗୋଟେ ପଡ଼ିନି। ଗୋଟେ ଆମ୍ବ ଆଉ କୁଆଡ଼େ ନାହିଁ। ବିଲ ତଳେ ଅଛି ଆମ୍ବ ଆଉ। ଏଇଟା ଗୋଟେ ବେଲ ଗଛଟା, ଏଥିରେ ଏ ବର୍ଷ ବେଲ ଜମା ଧରିନି। ଗୋଟେ ଦୁଇଟା ବେଲ ହେଇଛି କି ନାହିଁ, ସେ କୁଆଡ଼େ ଝଡ଼ିକି ଗଲାଣି, କିଏ ତାକୁ ନେଇଗଲାଣି। ଏଠି ଯାହା ପଡ଼ୁଛି ଆମ୍ବ ସବୁ ପାଚିକି ସବୁ ଗାଈ ଫାଇ ସବୁ ଖାଇଦେଇ ଯାଉଛନ୍ତି ଭାରି। ଛାଡ଼, ଆମ୍ବ ତ ନାହିଁ, ଚାଲ, ଖରା ପ୍ରବଳ, ଘରକୁ ଯିବା। ପ୍ରବଳ ଖରା, ଗରମ। ଆଉ ଗୋଟେ ରୋଷେଇ କେତେ ବାଟ ଚାଲିଲା?
ମାଛ ଭଜା ତ ଚାଲିଛି ଆଉ।
ଏତେ ମାଛ ସବୁ ତରକାରୀ ହବ?
ନା, ଏତେ ତରକାରୀ କଣ ହବ? ସେ ମୁଣ୍ଡ ଗଡା ରହିବ।
ସେଇଆ ତ।
ମୁଣ୍ଡ ଗଡା ରହିବ, ରାତିରେ ମୁଢି ଘାଣ୍ଟ ହବ, ବୁଟ ଡାଲି ପଡ଼ିକି ଗୋଟେ ଘାଣ୍ଟ ହବ ଆଉ।
ହୁଁ, ମୁଣ୍ଡ ଏକ, ଦୁଇ, ତିନି, ଚାରିଟା ମୁଣ୍ଡ।
ହଁ।
ମୁଣ୍ଡ ଗୋଟେ ଘାଣ୍ଟ କରିଦବ, ଏଇଆ ସବୁ ଏମିତି ତରକାରୀ ହେଇଯିବ ଆଉ।
ହଁ, ଏଇଟା ସବୁ ତରକାରୀ ହବ ଆଉ।
ହଁ, ହେଇନି।
ହେଇନି।
ଆଉ ଟିକେ ହବ।
ହଁ।
ଆଉ ଏ ସବୁ ନାଞ୍ଜ ରହିଲା, ଇଏ ସେକେଣ୍ଡ ଥର ପଡ଼ିଥିବ ଆଉ।
ଚାଲୁ ଭାଇ, ମୋର ସରିଗଲା ଗାଧୁଆ। ଗୋଟେ ଖାଇବା ବି ବଢ଼ିଆ ହେଇଯାଇଛି, ମାଛ ନା ଭାତ, ଏଇଟା କାକୁଡ଼ି। ବଢ଼ିଆ ହେଇଛି। ତରକାରୀ କେମିତି ହେଇଛି? ପୁରା ଏକ ନମ୍ବର। ତ ଖରାବେଳେ ଖାଇକି ଶୋଇପଡ଼ିଥିଲି, ଆଉ ଭିଡ଼ିଓ ତାପରେ କରିନି। ଏଇନେ ପଳେଇ ଆଇଲୁ ଆମେ ଟିକେ ଖେଳାଖେଳି କରିବାକୁ। ହେଲେ ଆଇଲା ବେଳକୁ ବଲ୍ ହଜିଯାଇଛି। ତ ଏପଟେ ବହୁତ ବାଟ ଡେଇଁ ଡେଇଁ ଘର ରହିଲାଣି ସାଡ଼େ। ବିଲରେ ଚାଲି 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 ତିନି ଜଣ ଆମେ ଆଇଛୁ, ୟାର ମୋର, ତାର ମୋର, ଆଉ ଗୋଟେ ଯାଇଛି ଗାଣ୍ଡୁ, ଯାଇଛି ଆଣିବାକୁ ବଲ୍ ସେଇପଟକୁ ଦୋକାନକୁ। ଆମେ ଏଇଠି ଠିଆ ହେଇଛୁ ଆଉ ରୋଡ଼ ପଟେ ଆସିବୁ କ'ଣ, ବିଲ ବିଲ ଦେଇକି ଆଇଛୁ। ଯାଇଛି ବଲ୍ ଆଣିବାକୁ, ସେଇଠି ଗାଣ୍ଡୁ ସେ ଅନେଇଯିବେ ଦେଖ। ଆରେ କ'ଣ କହୁଛୁ, କ'ଣ କହୁଛି କିରେ?
ନାହିଁ।
ଆ ପଳେଇଆ ପଳେଇଆ। ବଲ୍ ନାହିଁ, ବଲ୍ ନାହିଁ, ଗଲା ଲସ୍। କୁଆଡ଼େ ଯିବା? କୋଣାର୍କ ଯିବାନି ବଲ୍ ଆଣିବାକୁ?
କୋଣାର୍କ ଯିବା, କୋଣାର୍କ ବାଇକ୍
ତା ସାଇକେଲ ସେ ତାକୁ ବି ପଠା, ସାଇକେଲ ନେଇକି ଯିବ। ଯାଇଛି ଦେଖିବା, ବଲ୍ ନାହିଁ କ'ଣ ମନା କରୁଛି। ଆସୁ ତାହେଲେ ଯିବା, ଆଉ କୁଆଡ଼େ ଗାଡ଼ି ଫାଡ଼ି ନେଇକି ଯିବା, ବଲ୍ ନେଇକି ଆସିବା। ଆଉ ଏଇଠି ଠିଆ ହେଇଛୁ ଏପଟେ। ଏଇନେ ବହୁତ ବାଟ ଦେଇକି ଆଇଲୁ। ଏଇଟା ଥିଲା ଆଜି ଭିଉ, ଦେଖି ଦିଅନ୍ତୁ, ସୂର୍ଯ୍ୟ ମାଉଛ ସେପଟେ।
ଖାଇବା ପିଇବା ଜିନିଷ କିନ୍ତୁ ଅଛି।
ସେଇଆ କୁରକୁରି ଫୁରକୁରି କ'ଣ ଯାଇଛି ଆଣିବାକୁ, କୁରକୁରି ଫୁରକୁରି ନେଇକି ଆସିବ। ତ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯାଇଛି ତ ଆଉ ଗୋଟେ ପିଲା ଆସି ପହଞ୍ଚିଲା, ଦେଖନ୍ତୁ ସେଇଠି ଚାଲି ଚାଲିକି ଆଉଛି ସେଇ ସେ କୋଣରେ। ଏଇ ସିଧା, ଏଇ ସିଧା।
ଏ ହେଉଛନ୍ତି ଆମର ଫ୍ରି ଫାୟାର।
ଏଇ free fire king.
Free fire king.
ଗାଣ୍ଡୁ ଆଇଲା, ସେଇ ବଲ୍ ପାଇଲାନି, ଲାଷ୍ଟକୁ କୁରକୁରି ଫୁରକୁରି ଧରିକି ଆଉଛି। ଆଉ ଆ ଜଲ୍ଦି ଆ, ଜଲ୍ଦି ଆ। ବଲ୍ ନାହିଁ, ଖେଳ ହବ କି ନାହିଁ ଠିକ୍ ନାହିଁ। ବଲ୍ ଆଣିଲେ କୋଣାର୍କ ଯାଇ ହବ, ନହେଲେ ନାହିଁ। ସେଇଠି ଆଇଲା। ଆରେ କଣ୍ଟା କଣ୍ଟା ଦେଖିକି ଆସରେ। ଏପଟେ ଗାଣ୍ଡୁ, ଏପଟେ ଇ କାହିଁ ଆଉ ଆଉଛି କେଜାଣି। ଗାଣ୍ଡୁକୁ କୁହାଯାଇଥିଲା 10 ଟଙ୍କିଆ ତିନିଟା, ଏ ଚାରିଟା ଆଣିବାକୁ, ତିନିଟା ଧରିକି ଆଇଛି ଦେଖ। ପୁଣି ଗଲା ଆଣିବାକୁ, ସେଇ ଯାଉଛି ସେଇ ଧରି ଉଠି ମୁଁ ଜୁମ୍ କରିଦେଇ। ସେଇ ଦେଖ ଯାଉଛି, ତାର ଦୁଇ ଜଣ ଯାକ ଯାଉଛନ୍ତି ପୁଣି। ଓଡ଼ମ ପରା ଓଡ଼ମ ଓଡ଼ମ, କିଛି ମନେ ରହୁନି। ଗୋଟେ ପରେ ଗୋଟେ ଯାଇଥିଲା ବଲ୍ ଆଣିବାକୁ, ପୁଣି ବଲ୍ ଫେରିକି ଆଇଲା, ପୁଣି ଗଲା ଆଣିବାକୁ କୁରକୁରି, ଯାଇଛି ଆଣିବାକୁ। ତ ସେପଟେ ଖେଳ ଫେଳ ସାରିକି ମୁଁ ଆସି ପହଞ୍ଚିଗଲି କୋଉଠି ନା ଘରେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ହେଲା କମେଣ୍ଟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରଖୁଛି, ଜୟ ଜଗନ୍ନାଥ।